ପରିଣତ ବୟସରେ ଲୋକଙ୍କ ସେବା କରିବାକୁ ମନ ବଳାଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ବୃଦ୍ଧା। ବୟସ ହେଲାଣି ୬୫, ହେଲେ ନିର୍ବାଚନ ଲଢ଼ିବାକୁ ଭିଡ଼ିଛନ୍ତି ଅଣ୍ଟା। ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ବୃଦ୍ଧା ଟିପ ମାଝି। ଭୁବନ ବ୍ଲକର ମୃଦଙ୍ଗା ପଞ୍ଚାୟତ ଢେଙ୍କାନାଳ ଜିଲ୍ଲାର ସୀମାନ୍ତ ଉପାନ୍ତ ଅଞ୍ଚଳ ଭାବେ ବେଶ୍ ପରିଚିତ। ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ଏହି ପଞ୍ଚାୟତରେ 3 ଜଣ ପ୍ରାର୍ଥୀ ସରପଞ୍ଚ ଆସନ ପାଇଁ କରୁଛନ୍ତି ପ୍ରତିଦ୍ୱନ୍ଦିତା। ଚନ୍ଦ୍ରିକା ପାତ୍ର ଖୋଲାବହି, ଟିପ ମାଝି ମାଛ ଏବଂ ବସନ୍ତ ମଞ୍ଜରୀ ତରାଇ ସୂର୍ଯ୍ୟ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ବୟସର ଅପରାହ୍ନରେ ନିର୍ବାଚନ ମଇଦାନକୁ ଓହ୍ଲାଇ ସରପଞ୍ଚ ହେବାକୁ ମନ ବଳାଇଛନ୍ତି ଟିପ ମାଝି। ଶାସକ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବେ ଘରକୁ ଘର ବୁଲି ନବୀନ ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ ଭୋଟ ଭିକ୍ଷା କରୁଛନ୍ତି ଟିପ ମାଝି। ବସନ୍ତ ମଞ୍ଜରୀ ତରାଇ ଓ ଟିପ ମାଝୀଙ୍କ ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ଦେଖିବାକୁ ମିଳୁଛି।
ଆମେ ଠିଆ କରାଇଛୁ ଆମ ପଞ୍ଚାୟତରେ ସିଏ ଉନ୍ନତି କରିବା ପାଇଁ। ଆମେ ସମସ୍ତେ ଲେଡ଼ିସ୍ ମାନେ ଠିଆ କରି, ସଭ୍ୟମାନେ ଠିଆ କରାଇଛୁ। ସେ ଆଗକୁ ଆଗେଇବେ ଆଉ ତେଣୁକରି ଆମେ ସେଥିପାଇଁ ତାଙ୍କୁ ସରପଞ୍ଚ ପ୍ରାର୍ଥୀରେ ଠିଆ କରାଇଛୁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।